ଆପଣଙ୍କ ସୁନ୍ଦରିଆ ସୁନ୍ଦରିଆ ଫଟୋ ନିହାତି ଭାବେ ଉଠାଉଥିବେ। ଆପଣ ସେ ଫଟୋଟା ଉଠାଇ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ନିହାତି ଭାବେ ଦେଉଥିବେ। ମୁଁ ଆପଣଙ୍କୁ ଏଇଠି ଗୋଟେ ସାଇଡ଼୍ ଗୋଟେ ସ୍କ୍ରିନସଟ୍ ମାରି ଦେଖେଇ ଦେଉଛି। ଆପଣ ଯେମିତି ଷ୍ଟାଟସ୍ ଯେମିତି ଦିଅନ୍ତି ଫେସବୁକ୍ରେ, ସେଇଠି ଆପଣ ଦେଖିବାକୁ ମିଳିବ କି ମ୍ୟୁଜିକ୍ ଅପସନ୍। ଆପଣ ଏଇ ମ୍ୟୁଜିକ୍ ଅପସନ୍ ଆଡ଼୍ କରିକି ଆପଣ ଷ୍ଟାଟସ୍ ଦିଅନ୍ତି, ମନ ମୋହିକି ଯାଏ। ଖାଲି ତ ଗାଡ଼ି ତ କୁଁ ହେଉଛି ଆଉ ଗାଡ଼ି ତ ପଳେଇଗଲା। ଆଉ ଯେମିତି ଆପଣ ଇନଷ୍ଟାଗ୍ରାମରେ ଯେମିତି ମ୍ୟୁଜିକ୍ ଆଡ଼୍ କରିପାରୁଥିଲେ, ଆପଣ ସେମିତି ଫେସବୁକ୍ରେ ବି ମ୍ୟୁଜିକ୍ ଆଡ଼୍ କରିପାରିବେ। ଆପଣ ଭାବିବେ ହ୍ୱାଟ୍ସଆପ୍ରେ କେମିତି ମ୍ୟୁଜିକ୍ ଆଡ଼୍ କରିବି? ମୁଁ ଆପଣଙ୍କୁ ସେତିକି ବନେଇବି ନା ଆଉ। ଆପଣ ଖାଲି ଏତେ ଉତ୍ସାହ ନେଲେ କ'ଣ ହେବ? ଭିଡ଼ିଓଟା ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
हाँ, ये कर लो पहले।
ଜୟ ଜଗନ୍ନାଥ, ମୁଁ ହେଉଛି ମନୋରଞ୍ଜନ ବେହେରା। ମୁଁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟାକୁ। ମୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ନୂଆ ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସହିତ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଆପଣ ଆପଣଙ୍କ ଫେସବୁକ୍ ଓପନ୍ କରିବେ। କେବଳ ଫେସବୁକ୍ରେ ଟ୍ରିକ୍ ହେଇପାରିବ, ଫେସବୁକ୍ ଲାଇଟ୍ ଦ୍ୱାରା ନୁହଁ। ଆପଣଙ୍କୁ ଏଇଥିରେ ଦେଖିବାକୁ ମିଳିବ କ୍ରିଏଟ୍ ଷ୍ଟୋରି। ଆପଣ କ୍ରିଏଟ୍ ଷ୍ଟୋରି ଉପରେ କ୍ଲିକ୍ କରିବେ। ଆପଣଙ୍କ ଯେକୌଣସି ଫଟୋକୁ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗେଇବାକୁ ଚାହୁଁଛନ୍ତି ଗୀତ, ଆପଣ ସେ ଫଟୋଟା ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଇ ଯଦି ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟୁଜିକ୍ ଅପସନ୍, ଏଇ ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ହିସାବରେ ଯେଉଁ ଗୀତ ଚଏସ୍ କରିବାଟା, ଆପଣଙ୍କ ହିସାବରେ ଯଦି ସେଇ ଗୀତ ଚଏସ୍ କରିଦେବେ। ମୁଁ ଆପଣଙ୍କୁ ଦେଖେଇଲା ଏଇ ଗୀତଟା ଗୋଟେ ଚଏସ୍ ଗୋଟେ କରିଦେଇକି ଆପଣଙ୍କ ହିସାବରେ ଯେ ଯେଉଁଠି ହେଲେ ଗୀତ ରଖିବା, ଆପଣ ସେଇ ହିସାବରେ ରଖିଦେବେ। ରଖି ସାରିଲା ପରେ ତାପରେ ସେୟାର ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଷ୍ଟୋରି କ୍ରିଏଟ୍ ହେଇଯିବ। ଆପଣ ସେ your story ଉପରେ କ୍ଲିକ୍ କରିବେ। Your story ଉପରେ କ୍ଲିକ୍ କଲେ ଆପଣଙ୍କ ମୋର ଅପସନ୍, ଏଇ ମୋର ଅପସନ୍ କ୍ଲିକ୍ କଲା ପରେ ଏଇ ଯଦି ଦେଖିବାକୁ ମିଳିବ ସେ ଭିଡ଼ିଓ, ଏଇ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କିଛି ସମୟ ପାଇଁ ଲୋଡ଼ିଂ ହେଇକି ସେଭ୍ ହେଇଗଲା। ଏବେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ। ଆପଣ ହ୍ୱାଟ୍ସଆପ୍ ଓପନ୍ କରିକି ଆପଣ ଯେଉଁ ଭଳିଆ ଷ୍ଟାଟସ୍ ଦେବା, ଆପଣ ସେଇଭଳିଆ ଷ୍ଟାଟସ୍ ଆଡ଼୍ କରିବେ। ଷ୍ଟାଟସ୍ ଆଡ଼୍ ଷ୍ଟାଟସ୍।